ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ସଂସଦରେ ଶାସକ ଦଳ ନେତା ଉତ୍ସାହିତ। ମୋଦି ମୋଦି ସ୍ଲୋଗାନରେ କମ୍ପିଲା ଗୃହ। ସେପଟେ ନିର୍ବାଚନ ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଲା ବଡ଼ ବଡ଼ ଗାଡ଼ି। ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଛି ଅନେକ ଗଛ। ଚେନ୍ନାଇ ବିମାନବନ୍ଦର ରନୱେରେ ପଶିଲା ପାଣି। ଭୀଷଣ ବାତ୍ୟାର ରୂପ ନେଲା ମିଗଜମ୍। ପ୍ରଭାବରେ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଫସଲ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। ରାତି ଅଧରେ ବି ଚାଲିଛି ଧାନ କଟା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଫସଲ ଅମଳର ଦୃଶ୍ୟ। ଚାରି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବ ପଡ଼ିବ କି ଓଡ଼ିଶାରେ? ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଉପରେ ବିଜେପି ଏବଂ କଂଗ୍ରେସର ନଜର ଥିବା ସୂଚନା। ବିଜେପି ସହ ଭିତିରିଆ ସମ୍ପର୍କ ପାଇଁ ବିଆର୍ଏସ୍ କ୍ଷମତାଚ୍ୟୁତ ହୋଇଛି, କହିଲେ ପିସିସି ସଭାପତି। ଅଭିଯୋଗ ନ ଶୁଣିବାରୁ ନିଆରା ପ୍ରତିବାଦ। ବିଡିଓଙ୍କ ଆଗରେ ଆଣ୍ଠେଇଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ୱାର୍ଡ ମେମ୍ବର। ବିକାଶମୂଳକ କାର୍ଯ୍ୟରେ ଡକାଯାଇ ନଥିବା କଲେ ଅଭିଯୋଗ। ତେଲେଙ୍ଗାନାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଟ୍ରେନିଂ ବେଳେ ଖସିପଡ଼ି ଜଳିଗଲା ବିମାନ। ଦୁଇ ପାଇଲଟଙ୍କ ମୃତ୍ୟୁ। 8 ମାସରେ ଆଇଏଫ୍ଏର ତୃତୀୟ ବିମାନ ଦୁର୍ଘଟଣା। ରାଜଧାନୀରେ ମାତିଛନ୍ତି ରୟାଲ ଚୋର। ତିନି ବାଇକ୍ ଲୁଟେରାଙ୍କୁ ଧରିଲା ଖଣ୍ଡଗିରି ପୋଲିସ। ଲୁଟେରାଙ୍କଠାରୁ ଜବତ 23ଟି ବାଇକ୍। ପାର୍କିଂରେ ଥିବା ବୁଲେଟକୁ କରୁଥିଲେ ଟାର୍ଗେଟ। ଚୋରା ଗାଡ଼ି ବିକି ହେଉଥିଲେ ମାଲାମାଲ।